ଜୁହାର। ଅନଲାଇନ୍ କୁନୁଆରେ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରରେ ଯେନ୍ମାନେ କାମ କରୁଛନ୍ ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ଗୁରୁ ଗଙ୍ଗାଧର ଦାସ ଆଜ୍ଞା ଦୀର୍ଘ 20 ବର୍ଷରୁ ଅଧିକା ସମୟ ହେଇଗଲାନ ସେ କଟକତି ରହିକରି ସମ୍ବଲପୁରୀ ନାଚ ଇନୁର କଳାକାରମାନଙ୍କୁ ଶିଖେଇ ଆସୁଛନ୍ ଆଉ ସମ୍ବଲପୁରୀ ନାଚକେ ଇ ଅଞ୍ଚଳର ଲୋକମାନଙ୍କୁ ବି ସେ ଚିହ୍ନେଇଛନ୍। ତେବେ ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆଜ୍ଞାକୁ ସ୍ୱାଗତ କର୍ମା। ସମ୍ବଲପୁରରେ ଯେତେବେଳେ ଆପଣଙ୍କର ବହୁତ କାର୍ଯ୍ୟକ୍ରମ ହେଲା, ସଫଳ ହେଲା, ଫେର୍ କେନ୍ତା ଚିନ୍ତା କଲେ ଯେ ସମ୍ବଲପୁର ଛାଡ଼ିକିରି କଟକକେ ଆସିବେ? ଯବାନ କ୍ଲବ ଏତେ ଏଷ୍ଟାବ୍ଲିଶ ହେଇକିରି ଏତ୍କି ପ୍ରୋଗ୍ରାମ କଲା ପରେ କଟକ କେନ୍ତା କରି ଆସିଲେ?
ସେଟା ତ ବି ଗୋଟେ ବହୁତ ବଡ଼ ଇତିହାସ କଥା ହେ। କିନ୍ତୁ ଯବାନ କ୍ଲବ ଯେତେବେଳେ ଚାଲିଥିଲା, ସେତେବେଳେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେନ୍ ହେଲା ଆମର, ତାମାନେ ଗୋଟେ ବ୍ରେକ୍ ହେଇଗଲା। ରଞ୍ଜନ ଆମର୍ନୁ ଅଲଗା ହେଇଗଲେ, ରଞ୍ଜନ ଅଲଗା ହେଇକିରି ପଲାଲେ, ଆମେ ବ୍ରେକ୍ ହେଇଗଲୁ। ବ୍ରେକ୍ ହେଇକିରି ଫେର୍ ତାମାନେ ସର୍ଭାଇଭ୍ କଲୁ। ତାପରେ କୃଷ୍ଣ ସବୁ ବାଦ୍ୟ
ସମ୍ବଲପୁର
ବିଭାଗଟା ସମ୍ଭାଳିଲେ। ଇ ଯେନ୍ ଗୋଟେ ରିଚ୍ କଲଚର୍ ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଲୋକସଙ୍ଗୀତ, ତାର ପ୍ରଚାର ପ୍ରସାର କିଛି ପୂର୍ବ ଓଡ଼ିଶାରେ କରାଯାଉ ବୋଲିକିରି ଚିନ୍ତା କରିକିରି ମୁଇଁ ଇନକେ ଆସିକିରି କଟକରେ କଳା ବିକାଶ କେନ୍ଦ୍ରରେ ଆସିକିରି ଜଏନ୍ କଲି।
ପୂର୍ବ ଓଡ଼ିଶାରେ କେତେ ମସିହାର କଥା ଏଇଟା?
ଇଟା 2000 ମସିହା ଅଗଷ୍ଟ ମାସର କଥା। ମୁଁ ଆସିକିରି କଳା ବିକାଶ କେନ୍ଦ୍ରରେ ଜଏନ୍ କଲି। କଳା ବିକାଶ
ଇନୁ ସମ୍ବଲପୁରୀ ଶିଖଉଥିଲେ ଇନକେ ଆସିଲା ପରେ ବି?
ଟୋଟାଲି ସେ କଳା ବିକାଶ କେନ୍ଦ୍ରରେ ଯେନ୍ ସଙ୍ଗୀତର ଯେନ୍ ବିଭାଗ ମାନେ ଥିଲା, ଶାସ୍ତ୍ରୀୟ ସଙ୍ଗୀତ ହଉ, ଓଡ଼ିଶୀ ସଙ୍ଗୀତ ହଉ, ଓଡ଼ିଶୀ ନୃତ୍ୟ ହଉ, ତବଲା ହଉ, ଭାଓଲିନ୍ ହଉ, ଫ୍ଲୁଟ୍ ହଉ, ତାର ବାହାରେ ଏଇଟା ଗୋଟେ ଫୋକ୍ ଡ୍ୟାନ୍ସ ସେକ୍ସନଟେ କ୍ରିଏଟ୍ କରାଗଲା।
ଆଜ୍ଞା।
ସେ ଫୋକ୍ ଡ୍ୟାନ୍ସ ସେକ୍ସନଟା ଟୋଟାଲି ମୋର ଦାୟିତ୍ୱରେ ରହିଲା। ଆଉ ଇନୁ ସମ୍ବଲପୁରୀ ବେଶୀକିରି ସମ୍ବଲପୁରୀ ଲୋକନୃତ୍ୟର ଡେଭଲପମେଣ୍ଟ କାମ ହେଲା।
କିନ୍ତୁ ଗୋଟେ କଥା, କଟକରେ ସମ୍ବଲପୁରୀ ଭାଷା ଲୋକ ନାଇଁ ବୁଝିପାରନ୍ ଆଉ ସମ୍ବଲପୁରୀ ସେ ଅଞ୍ଚଳକେ ନେଇକରି ଗୋଟେ ଅଲଗା ଭାବନା ବି କଥା କୁହାହେସି, କେତେ ଦୂର ସତ ଦୁସରା ହେ। ଇନୁ ଆସିଲେ ଆରୁ ଇନୁ କଟକର ଝିଅମାନଙ୍କୁ ସମ୍ବଲପୁରୀ ଶିଖାଲେ, ତାଙ୍କର ଆକର୍ଷଣ କେନ୍ତା ଥିଲା, ତାଙ୍କର ରିଆକ୍ସନ୍ କେନ୍ତା ଥିଲା?
ଆମର୍ ସେଟା ତାମାନେ ଭଗବାନଙ୍କର ଆଶୀର୍ବାଦ ଏ କି ମା ସମଲେଶ୍ୱରୀର କରୁଣା ଏ, ସମ୍ବଲପୁରୀ ଭାଷାର ଗୋଟେ ବହୁତ ବଡ଼ ଲାଳିତ୍ୟ ରହୁଛି। ଯେନ୍ ଲାଳିତ୍ୟରେ ସେଟା ସମ୍ବଲପୁରିଆ ହଉନ୍, ସମ୍ବଲପୁରିଆ ବାହାରେ ଯିଏ ବି ହଉନ୍, କଟକିଆ ହଉନ୍, ସେମାନେ ସେଥିରେ ଗୋଟେ ଆକର୍ଷିତ ହେଇଯାଏସନ୍। ଆର୍ ସେଟା ଯେତେବେଳେ ସଙ୍ଗୀତ ହିସାବରେ ପରିବେଷଣ ହେସି, ତାର୍ ଲାଳିତ୍ୟଟା ଆହୁରି ବଢ଼ିଯାଏସି। ବୋଲେ ନାଚଲା ବେଳକେ ଯେନ୍ ଗୀତର ପରିବେଷଣ ହେସି, ବୋଲେ ସେଥିରେ ତାମାନେ ସେମାନେ ଗୋଟେ ମୋହିତ ହେଇଯାଏସନ୍। ବୋଲେ ତାର୍ ପରେ ସେ ଝିଅମାନେ ସେ ଶବ୍ଦର ଅର୍ଥମାନେ ପଚରାସନ୍ ମୋତେ। ଯେହେତୁ ମୁଇଁ ନାଚ ଶିଖଉଥିଲି, ବୋଲେ ସେ ଗୀତର ଅର୍ଥମାନ ସେମାନଙ୍କୁ ବୁଝେଇ ଦେଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଆର୍ ସେଥିପ୍ରତି ଗୋଟେ ଆକର୍ଷିତ ହେଲେ। ଆର୍ ଇଦାର ସମ୍ବଲପୁରୀ ଯେନ୍ ନାଚର ଯେନ୍ ଶୈଳୀ, ଯେନ୍ ଅଙ୍ଗଭଙ୍ଗୀ ଆଉ ଯେନ୍ ତାର୍ ତାମାନେ ବାଦ୍ୟର ପାରମାନଙ୍କର ଯେନ୍ ଛନ୍ଦ, ଯେନ୍ ଲୟ, ସେଥିରେ ସେମାନେ ତ ଅଟୋମେଟିକ୍ ତାମାନେ ଗୋଟେ ମୋହିତ ହେଇକିରି ଆକର୍ଷିତ ହେଇଯାଉଛନ୍। ଆଉ
ନାଇଁ, ଇଟା ରହିଲା ଆପଣଙ୍କ ଛାତ୍ରୀମାନେ ଯେନ୍ମାନେ ନାଚ ଶିଖୁଛନ୍, ଇ ଅଞ୍ଚଳରେ ସମ୍ବଲପୁରୀକେ ନେଇକରି, ସମ୍ବଲପୁରୀ ନାଚକେ ନେଇକରି କେତେ ଆକର୍ଷଣ ଅଛି? କାଲେ କଟକରେ ଆପଣ ଦୀର୍ଘ 20 ବର୍ଷର ଅଧିକା ସମୟ ହେଇଗଲାନ ସମ୍ବଲପୁରୀ ହିଁ ଶିଖି ଆସିଛନ୍, ତ ଆପଣଙ୍କର ଶିଷ୍ୟମାନେ ତ ଶିଖୁଛନ୍, ଲୋକଙ୍କର କେନ୍ତା ରହୁଛି?
ଲୋକଙ୍କର ତ ଆଗ୍ରହ ସମ୍ବଲପୁରୀ ପ୍ରତି ଏତ୍କି ବଢ଼ିଗଲାନ କଟକରେ, ବୋଲେ ସେଟା ତାମାନେ ନାଇଁ ଦେଖିଲେ ଜଣେ ତାମାନେ ବିଶ୍ୱାସ କରି ନା ବୋଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଇଁ ଯେନ୍ ପଡ଼ାତି ରହୁଛେ ତାକେ ଶେଖ ବଜାର କୁହାଯାଉଛେ। ଶେଖ ବଜାରର ଦୁର୍ଗା ପୂଜା କମିଟି ଆମର୍ ସମ୍ବଲପୁରୀ ଅଞ୍ଚଳର ତାମାନେ ଲୋକ ସଙ୍ଗୀତକେ ପ୍ରଚାର କରବାର ଗୋଟେ ବଡ଼ ମାଧ୍ୟମ ଏ। ମୁଇଁ ଇନୁ ଇନକ୍ୱାରି କରି ଦେଖିଲି ଯେ ଦୀର୍ଘ 40 ବର୍ଷ ହେଲାନ ସମ୍ବଲପୁରୀ ତାମାନେ ଯେନ୍ଟା ଆମେ ଦୁଲଦୁଲି ବଜା କହୁଛୁଁ କି ଆରମ୍ଭରୁ ଗଣା ବଜା କହୁଥିଲୁ, ଇହାଚିନି ତାକେ ଡେଭଲପ୍ କରି ପଞ୍ଚବାଦ୍ୟ କହୁଛୁଁ, ତାର ଗୋଟେ ଟିମ୍ଟେ ଆସିକି ଦୁର୍ଗା ପୂଜାରେ ରୀତିମତ ତାମାନେ ସେ ସବୁ ପୂଜାରେ ଆସିକିରି ବଜଉଛି ବୋଲେ।
ରୀତିମତ ବଜାଉଛନ୍ତି।
ତାପରେ ସେ ଗୀତର ଆସ୍ତେ ଆସ୍ତେ ଯେନ୍ ପ୍ରଚାର ପ୍ରସାର ହେଲା, ସେଥିରେ ତାମାନେ ଆକର୍ଷିତ ହେଇକିରି ଇହାଚିନି ଦେଖିବେ ବୋଲେ ତାମାନେ ଯେନ୍ ବିହାଘର ଦେଖିବେ, ସେଥିରେ ଯଦି ସେ ବିହାଘରର ବରାତିରେ ଯଦି ଗୋଟେ ଦୁଲଦୁଲି ବଜା ପାର୍ଟିଟେ ନାଇଁ ନ ବୋଲେ ସେ ବରାତି ନାଇଁ ହେବାର୍କେ, କି ଡିଜେ ବଜାବେ ବୋଲେ ସମ୍ବଲପୁରୀ ଗୀତ ନାଇଁ ବାଜିଲେ ବରାତି ନାଇଁ ଜମବାର୍କେ, ମାନେ ଅଟୋମେଟିକ୍।
ମାନେ କଟକରେ ବି ସମ୍ବଲପୁରୀର ବହୁତ ଆକର୍ଷଣ ଅଛି, ଆଉ ତାର ପ୍ରମାଣ ବି ଆପଣ ନିଜେ ଦୀର୍ଘ ବର୍ଷ ହେଲାଣି ରହିକରି ସମ୍ବଲପୁରୀ ଶିଖଉଛନ୍, ସମସ୍ତେ ଆପଣଙ୍କୁ ଶ୍ରଦ୍ଧା ବି କରୁଛନ୍।
କେତେ କେତେ ଶ୍ରଦ୍ଧା କରୁଛନ୍। ମୋ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଏଇଟା, ମୁଇଁ ଯେତେବେଳେ କଳା ବିକାଶ କେନ୍ଦ୍ରରେ ଆସିକି ଜଏନ୍ କଲି, ଆମର୍ କଳା ବିକାଶ କେନ୍ଦ୍ରର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ସେ ପ୍ରାୟ ମୋର୍ ନାଁ ଗଙ୍ଗାଧର ଦାସ ବୋଲିକି ଜାଣିଥିଲେ। ଆର୍ ବାକି ଯେତେ ଷ୍ଟାଫ୍ ଥିଲେ ମୋର୍ ତାମାନେ ସଙ୍ଗୀତର, ତାମାନେ ଅଲଗା ଅଲଗା ବିଭାଗର, ସମସ୍ତେ ମୋତେ ସମ୍ବଲପୁରୀ ସାର୍ କହୁଥିଲେ।
ଆଜି ବି ଅଞ୍ଚଳରେ ସମ୍ବଲପୁରୀ ସାର୍ ବୋଲିକି ଆପଣଙ୍କୁ ଲୋକ ଚିହ୍ନସନ୍।
ହଁ, ମୁଇଁ ଯେନ୍ ପଡ଼ାରେ ରହୁଛେ ସେନର୍ ଗୁଟେ ଲୋକ ନାଇଁ ଜାନି ଯେ ନା ମୋର୍ ଗଙ୍ଗାଧର ଦାସ ବୋଲିକିରି, କିନ୍ତୁ ସବୁ ଲୋକ ଜାଣିଛନ୍ ଯେ ସମ୍ବଲପୁର ସାର୍ ବୋଲିକିରି। ଯଦି କିଏ ଗୋଟେ ଆସିକିରି ପଚରାବା ଆଡ୍ରେସ୍, ସେ ଯଦି ଗଙ୍ଗାଧର ଦାସ ବୋଲିକିରି ଖୋଜିବା ବୋଲେ ନାଇଁ ପାଏ, କିନ୍ତୁ ସମ୍ବଲପୁର ସାର୍ କହିବା ବୋଲେ ପାଇଯିବା ଘର ଆରାମରେ।
ଆଜ୍ଞା, ମାନେ ଲୋକଙ୍କର କଟକ ଅଞ୍ଚଳରେ, ପୂର୍ବାଞ୍ଚଳରେ ବି ଯେନ୍ ସମ୍ବଲପୁରୀ ପ୍ରତି ଲୋକଙ୍କର ଆକର୍ଷଣଟା ନିହାତି ଭାବେ ରହିଛେ। ଆଉ ଗୋଟେ କଥା ମୁଇଁ ଆପଣଙ୍କଠୁ ଜାଣିବାକେ ଚାହିଁବି, ସମ୍ବଲପୁରୀ ସଙ୍ଗୀତର ଯାହାକି ସମ୍ରାଟ ବୋଲି ଆମେ କହେସୁଁ ଫକୀରମୋହନ ପଟ୍ଟନାୟକ ଆଜ୍ଞା, ତାଙ୍କର ସାଙ୍ଗେ ବି ଆପଣଙ୍କର ଗୋଟେ ପାରିବାରିକ ସମ୍ପର୍କ ବି ଥିଲା ଆଉ ଯେନ୍ ସାଂସ୍କୃତିକ ସମ୍ପର୍କ ବି ରହିଥିଲା, କେନ୍ତା ସମ୍ପର୍କ ଥିଲା?
ସେଟା ତ କେତନେ କେତନେ ତାମାନେ ପାଖରଟା ଏ, କାହିଁ ଲାଗି ମୁଇଁ ବି ସେ ସୋନପୁର ପରଶୁରାମ ମାଟିର ଛୁଆ ଏ, ଆଉ ଫକୀରମୋହନ ପଟ୍ଟନାୟକ ବି ସେଇ ସୋନପୁର ପରଶୁରାମ ମାଟିର ଛୁଆ। ସେ ଆରମ୍ଭନୁ ସେ ମୋର କାକାର ଗୋଟେ ସାଙ୍ଗ ଆନ୍, ମୁଇଁ ନାଇଁ ଜାନି ସେଟା ସୋନପୁରର କଥା ଏ, ଆର୍ ମୋର୍ ବାପାଙ୍କୁ ଦାଦା ବୋଲିକି ଡାକୁଥିଲେ। ଇନୁ ଆମେ ଯେତେ ସଙ୍ଗୀତରେ ଜଡ଼ିତ ହେଲୁ ବୋଲେ ସବକର୍ ଡକା ଡକି ହିସାବରେ ମୁଇଁ ବି ଫକୀର ପଟ୍ଟନାୟକକୁ କାକା କହିବାର ଜାଗାରେ ମୁଇଁ ଦାଦା ବୋଲିକିରି ମୁଇଁ ବି ଡାକିକିରି ଗୋଟେ ଅଭ୍ୟାସ ହେଇଗଲା। ବୋଲେ ସେ ମୁଇଁ ନାଇଁ ଜାନି ଯେ ମୋର୍ ବାପ ଅମକା ଲୋକର୍ ମୁଇଁ ପୁଅ ଆଏ ବୋଲିକିରି। ସେ ଯେତେବେଲେ ଭେଟ ପଡ଼ଲେ ଜାଣିଲେ ଯେ ମୁଇଁ ତା ମୋର୍ ବାପାଙ୍କର ନାଁ ହଉଛେ ସେ ନାଇଁ ନ ୟାଚିନି ଭୀମସେନ ଦାସ। ସେ ହବ ତୁଇ ଫକୀର ଦାଦା ମୋତେ କହିଲେ, ତୁଇ ଭୀମ ଦାଦାର ପୁଅ ଆଉ ଟୁରା ତୁଇ ମୋତେ କାକା କହିବାର ଜାଗା ଥି ଦାଦା ଡାକୁଛୁ, ହେଁ ବଦମାସ ବୋଇଲେ।
ଦାଦା
କିନ୍ତୁ ସେତେବେଳେ ଦାଦା ଡାକବାର ଗୋଟେ ଅଭ୍ୟାସ ହେଇଯାଇଥିଲା ନ। ଆଉ ସମ୍ବଲପୁରରେ ପ୍ରାୟ ସବୁ କଳାକାର ଛୋଟ ହଉ ବଡ଼ ହଉ ସିଏ ହଉ, ପ୍ରାୟ କେତେ ଲୋକ ଛାଡ଼ିଦେଲେ ଆଜ୍ଞା ଡାକବାର ଜାଗାରେ, ବାକି ସମସ୍ତେ ଫକୀର ଦାଦା ଫକୀର ଦାଦା ବୋଲିକି ଡାକସନ୍।
ଦାଦା
ବୋଲେ ସେଟା ଆମର ଗୋଟେ ଅଭ୍ୟାସ ହେଇଯାଇଥିଲା, ଯେହେତୁ ସୋନପୁର ମାଟିର ଛୁଆ ବୋଲେ। ତାପରେ ଘରୋଇ ସମ୍ପର୍କ ଗୋଟେ ଥିଲା, ଫେର୍ ମୋର୍ ନିଜର କାକାର ଗୋଟେ ସାଙ୍ଗ ଆନ୍ ବୋଲେ ବହୁତ ତାମାନେ ଆତ୍ମୀୟତା ଥିଲା, ବହୁତ ସ୍ନେହ ଥିଲା, ବହୁତ ଶ୍ରଦ୍ଧା ଥିଲା।
କାର୍ଯ୍ୟକ୍ରମ ବି ସେ ଯବାନ କ୍ଲବ ସାଙ୍ଗେ ବି ବହୁତ କାର୍ଯ୍ୟକ୍ରମ କରିଛନ୍।
କେତେ କେତେ କାର୍ଯ୍ୟ କରିଛୁ। ଗୋଟେ କାର୍ଯ୍ୟକ୍ରମ ଆମେ ଜମନକିରାର ପାଖେ ଚିନି ମହୁଲରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମଟେ ଆୟୋଜନ କରିଥିଲୁ, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାର ସବୁ ତାମାନେ ବଡ଼ ବଡ଼ କଳାକାରମାନେ ଯାଇକରି ଇଏ କରିଥିଲେ। ଆର୍ ତାର ଏଙ୍କରିଂ ନିଜେ କରୁଥିଲେ ଆମର ବରଗଡ଼ର କଂସ ମହାରାଜା ସେତ୍କି ବେଲେ ଗୋପାଳ ସାହୁ ଏଲି ବୋଲିକିରି ଡାକୁଥିଲୁ ତାଙ୍କ ଡାକନା, ସେ ଏଙ୍କରିଂ କରୁଥିଲେ। ଆର୍ ସମସ୍ତେ ସେନୁ ଯାଇକିରି ସେ ଦୁଃଖୀଶ୍ୟାମ ତ୍ରିପାଠୀ ହଉନ୍, ଫକୀର ଦାଦା ହଉନ୍, ସେ ଦିଲୀପ ବାଗ ହଉନ୍, ଆଉ ବଡ଼ ବଡ଼ କଳାକାରମାନେ ସବୁ ଯାଇକିରି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣ ସମ୍ବଲପୁରୀକେ ନେଇକରି ବହୁତ ଗବେଷଣା କଲେ, ବହୁତ କିଛି ଜିନିଷ ଆସିକିରି କଲେ, କଟକରେ ଆସିକିରି ଚେଷ୍ଟା କଲେ ସମ୍ବଲପୁରୀକେ ପହଞ୍ଚାବାର ଲାଗି, ଆଉ ଦୀର୍ଘ ବର୍ଷ ହେଲାନ ସମ୍ବଲପୁରରେ ମାନେ କଟକରେ ସମ୍ବଲପୁରୀକେ ଆଗକେ ବଢ଼େଇଛନ୍। ତେବେ କେନ୍ତା ଚିନ୍ତା କରସନ୍ ଆଗକେ କାଣା ସମ୍ବଲପୁରୀର ସ୍ଥିତି କାଣା ଅଛେ, ନୂଆ ଗବେଷଣା କେତେ ହଉଛେ, କାଣା କରବାର ଆବଶ୍ୟକତା ରହିଛେ?
ନାଇଁ, ବହୁତ ଜିନିଷ ରହିଛେ। କାହିଁ ଲାଗି ଯେନ୍ ଲୋକ କହେସନ୍ ଯେ କଟକ ହଉଛେ କଳାର ସଂସ୍କୃତିର ରାଜଧାନୀ। ଯଦି ବି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଏ, କିନ୍ତୁ କଳାର ସଂସ୍କୃତିର ରାଜଧାନୀ କଟକ ଆଏ, ହେଟା ତାମାନେ ପ୍ରମାଣିତ ଆଏ। କାହିଁ ଲାଗି କଟକର ଯେନ୍ମାନେ ଯେନ୍ ପ୍ରକାର ସଙ୍ଗୀତ, ଲୋକ ସଙ୍ଗୀତରେ ଯାଉନ୍, ଶାସ୍ତ୍ରୀୟ ସଙ୍ଗୀତରେ ଯାଉନ୍, ଯେନ୍ ପ୍ରକାର ସଙ୍ଗୀତ କି ଆଧୁନିକ ସଙ୍ଗୀତରେ ଯାଉନ୍, ଯେନ୍ମାନେ ଯାଉଛନ୍ ତାଙ୍କର ତାମାନେ ସାଧନା କରବାର ଗୋଟେ ମନୋଭାବ ଅଲଗା ଏ।
ସେ ସାଧନା କରବାର୍ ଯେନ୍ ମନୋଭାବ, ସେଟା ମୁଇଁ ଦେଖୁଛେଁ ଯେ ଆମର୍ ଆଡ଼େ ଟିକେ କେତେ ନା କେତେ ତାମାନେ ପରସେଣ୍ଟେଜ୍ କରିଦେଲେ ନାଇଁ ନ ବୋଲେ ଚଲେ, ସେ ସାଧନା କରବାର୍ ଲାଗି ନାଇଁ ଚାହେଁବାର୍କେ।
କମ୍ ରହୁଛି। ଯେନ୍ଟା ଫକୀରମୋହନଙ୍କର ସମୟରେ ବହୁତ କରୁଥିଲେ ସେ।
ହଁ, ସେ ସାଧନା କରିଥିଲେ ବୋଲିକିରି ତ ସମ୍ବଲପୁରୀ ତାମାନେ ଲୋକ ସଙ୍ଗୀତ ଭିତରେ ସେ ଯେନ୍ ଲୋକଗୀତର ଯେନ୍ ତାମାନେ ବିଭିନ୍ନ ପ୍ରକାର ଶୈଳୀର ଅଛି, ସେଟାକେ ଆୟତ୍ତ କରିକି ସେ ତାମାନେ ପରିବେଷଣ କରିପାରିଥିଲେ।
ଆଜି ସେଟା
ସେ ସାଧନା ଆଜିକାଲି ଗାୟକମାନଙ୍କର ନାଇଁନ। ଆଜିକାଲି ଗାୟକମାନେ ତାମାନେ ସମ୍ବଲପୁରୀ ଭାଷା ଗୀତ ଗାଇଦେଲେ ଭାବୁଛନ୍ ଏଇଟା ସମ୍ବଲପୁରୀ ଲୋକଗୀତ ଆଏ ବୋଲିକିରି।
ଗବେଷଣାର ଘୋର ଅଭାବ ଅଛି।
କେତେ ନା କେତେ ଅଭାବ।
କିନ୍ତୁ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ସୋନପୁରନୁ ଆସିଥିଲେ, ପହିଲା ଆସିକିରି ଦଲେଇପଡ଼ାରେ ରହିଥିଲେ, ଆପଣଙ୍କର ଖେଲକୁଦ ପ୍ରତି ସେତେବେଳେ ସଉକ ବେଶୀ ଥିଲା। ସେ ଏରିଆଟା ଯଦି ଦେଖିବେ ବେଲେ କବାଡ଼ିର ଗୋଟେ ବଡ଼ ଇଲାକା ଥିଲା, ଫୁଟବଲର ଥିଲା। ଆପଣ ବି ଚାହୁଁଥିଲେ ମୁଁ ଗୋଟେ କବାଡ଼ି ପ୍ଲେୟାର କି ଫୁଟବଲ ପ୍ଲେୟାର ହେମି ବୋଲିକିରି। ହଠାତ୍ କବାଡ଼ି ପ୍ଲେୟାର ଯେନ୍ ଫୁଟବଲ ପ୍ଲେୟାର ହେବାର ଇଚ୍ଛା, ଖେଳାଳି ହେବାରନୁ ନାଚର ଗୁରୁ ହେବାର, ଏ ଭିତରେ କେନ୍ତା ପରିବର୍ତ୍ତନଟେ ହେଇଗଲା?
ହଁ, ପ୍ରକୃତରେ ଆମେ ଯେତେବେଳେ ସୋନପୁର ତାମାନେ ଆଇଲୁ ସମ୍ବଲପୁରକେ, ହଁ, ବାପାଙ୍କର ଚାକିରିର ବଦଲିରେ, ସେଟା 1970 ମସିହାର କଥା।
ବଦଲି ବାପା
ବୋଲେ ସେତେବେଳେ ବାପାଙ୍କର ସାଙ୍ଗେ ଜଣେ କାମ କରୁଥିଲେ, ଆମେ ତାଙ୍କୁ ବଡ଼ ବାପା ବୋଲିକି ସମ୍ବୋଧନ କରୁଥିଲୁ। ସେ ବି ବାପାଙ୍କର ତାମାନେ ସହକର୍ମୀ ଥିଲେ। ତାଙ୍କର ଘର ଦଲେଇପଡ଼ା। ବୋଲେ ସେ ଦଲେଇପଡ଼ାନେ ହିଁ ଆମକୁ ଘରଟେ ଖୋଜିଦେଲେ, ଆମେ ଦଲେଇପଡ଼ାରେ ଆସିକି ରହିଲୁ। ଦଲେଇପଡ଼ାରେ ମୋର ଛୁଆବେଳ ତାମାନେ UP ସ୍କୁଲର ସାଙ୍ଗମାନେ କେତେ ନା କେତେ ଅଛନ୍, ME ସ୍କୁଲର ସାଙ୍ଗମାନେ କେତେ ନା କେତେ ଅଛନ୍, ଏଛେନ୍ ବି ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ। ସେ ଭିତରେ ପଢ଼ିଲା ବେଳକେ ହେତ୍କି ବେଲେ ଆମର ସେ ଇହାଚିନି ସାକ୍ଷୀପଡ଼ାରେ ରହୁଛନ୍ ସେ ପ୍ରମୋଦ ରଥ, ସେ ବି ହେ ଦଲେଇପଡ଼ାରେ ରହୁଥିଲେ ସେତେବେଲେ। ଘନଶ୍ୟାମ ଆଜ୍ଞା ସେତେବେଳେ ଆଡ଼ଭୋକେଟ୍ ଥିଲେ। ସେ ବି ଛୁଆ ବେଲର ସାଙ୍ଗ, ସେ ବି ଦଲେଇପଡ଼ାରେ ରହୁଥିଲେ। ଏମିତି କେତେ ନା କେତେ ସାଙ୍ଗ ଅଛନ୍ ଛୁଆ ବେଲର। ବୋଲେ ସେନୁ ଦଲେଇପଡ଼ାର ଗୋଟେ ପ୍ରଭାବ କାଣା ଥିଲା, ସେନୁ ନାଚ ଗୀତର ଟିକେ ବେଶୀ ଥିଲେ ବି, କାହିଁକି ଦଲେଇପଡ଼ାରେ ହିଁ ରକି ଅର୍କେଷ୍ଟ୍ରା ଥିଲା।
ହଁ, ଖେଲକୁଦର ବେଶୀ।
କିନ୍ତୁ ହଁ, ଦଲେଇପଡ଼ାରେ କବାଡ଼ି ବୋଇଲେ ତାମାନେ ସବୁ ପାଗଲାନ।
ହଁ,
ବୋଲେ ମୋର୍ ସାଙ୍ଗ ସଂସ୍ଥା ସବୁ ଆମେ ସବୁ କବାଡ଼ି ଉପରେ ବେଶୀ ଜୋର ଦେଉଥିଲୁ। କବାଡ଼ି ଖେଲୁଥିଲୁ, ଫୁଟବଲ୍ ଖେଲୁଥିଲୁ, ଏ ପ୍ରକାର ଖେଲୁ ଇଏ ହେଇକିରି ସେନୁ କିଛି ଅସୁବିଧା ଠୁ ଆମେ ତାମାନେ ଆସିଗଲୁ କୁମ୍ଭାରପଡ଼ାକେ।
କୁମାରପଡ଼ାକେ।
ସେ ଯେନ୍ ଦଲେଇପଡ଼ାର ପରିବର୍ତ୍ତନରେ ଆସିକିରି କୁମ୍ଭାରପଡ଼ାରେ ରହିଲୁ, କୁମ୍ଭାରପଡ଼ାରେ ଯେନ୍ ରହିଲୁ ବୋଲେ ସେନୁ ଯେନ୍ ମନ ଭିତରେ ଗୋଟେ ମାଟିର୍ ଭାଷାର ସଂସ୍କୃତିର ହଁ ଭିତରେ ତାମାନେ ଲୁକିକିରି ଥିଲା, ସେନୁ ତାମାନେ ପ୍ରସ୍ଫୁଟିତ ହେଲା।
ଲୋକନାଚକେ ଥିଲା ଜିନିଷଟେ। ମାନେ ଆକ୍ଚୁଆଲି ଆପଣଙ୍କର କଳାକାର ଜୀବନ ଯଦି ଆଗକେ ବଢ଼ିଛେ ବୋଲେ କୁମ୍ଭାରପଡ଼ାନୁ ପହିଲା ଆରମ୍ଭ ହେଇଛି।
ହଁ, କୁମ୍ଭାରପଡ଼ାନୁ ଆରମ୍ଭ ହେଇଛେ। ତାପରେ କୁମ୍ଭାରପଡ଼ାନୁ ମୁଇଁ ସେନୁ ଇଏ ମାଇନର 7 କ୍ଲାସ୍ ସେ ଅନ୍ତରାମ ବେରିଆ UPME ସ୍କୁଲନୁ ପାସ୍ କରିକିରି ମୁଇଁ ତାମାନେ ସେତେବେଳେ ଜିଲ୍ଲା ସ୍କୁଲରେ ନାଁ ଲେଖାଲି।
ନା ଲେଖା।
ବୋଲେ ସେତେବେଳେ ତାମାନେ ଏଇ କଳାକାର ଜୀବନର ପରିବର୍ତ୍ତନ ହେଇଛେ।
ଆଜ୍ଞା।
ତାପରେ ନାଚ ଗୀତ ଆଡ଼େ ଆଗ୍ରହ ହେଇଛେ। ତାପରେ ସମ୍ବଲପୁରୀ ଏଇ ଲୋକଗୀତ ଶୁଣବାର ଗୋଟେ ଆଗ୍ରହ ବଢ଼ିଛେ। ରେଡ଼ିଓ ଶୁଣିଛୁଁ, ଇଏ କରିଛୁଁ ରେଡ଼ିଓର।
ଏତେ ଜିନିଷ ଆପଣ ଆଜି ଯଦି ଗଙ୍ଗାଧର ଦାସ କହିଲେ ସମ୍ବଲପୁର କାହିଁକରି କଟକରେ ବି ଗୁରୁ ହିସାବରେ ଆପଣଙ୍କର ଗୋଟେ ପ୍ରତିଷ୍ଠା ବହୁତ ଅଛି, କିନ୍ତୁ ଆପଣଙ୍କର ଗୁରୁ କିଏ, କାହାର ନୁ ଆପଣ ମାନେ ଗୁରୁ ପରମ୍ପରା ହିସାବରେ ଶିଷ୍ୟ ହିସାବରେ କାହାର ନୁ ଏଇ ଲୋକନୃତ୍ୟଟା ଶିଖିଥିଲେ?
ହଁ, ହେଟା ତ ତାମାନେ ସବୁ କଳାକାରମାନଙ୍କର ତାମାନେ ଗୋଟେ ତାମାନେ ମୁଖ୍ୟ ବିଭାଗ ହେ, ମୁଖ୍ୟ ଭାଗ ହେ। କାହିଁ ଲାଗି ଗୁରୁ ଗ୍ରହଣ ନାଇଁ କଲେ କୌଣସି ବିଦ୍ୟାର ସିଦ୍ଧି ହାସଲ ନାଇଁ ହୁଏ କେତେବେଲେ। ଆମେ ଯବାନ କ୍ଲବ୍ ଏଷ୍ଟାବ୍ଲିଶ୍ କଲୁ, ଏଷ୍ଟାବ୍ଲିଶ୍ କରିକି ନାଁ କଲୁ। ଯବାନ କ୍ଲବ୍ରେ ଯେନ୍ମାନେ ଆଇଲେ ସେମାନେ ବି ବହୁତ ନାଁ କଲେ, ବହୁତ ବହୁତ ଜିନିଷ୍ ଜାଣିଲେ, ସେମାନେ ବି ବଡ଼ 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 କଳାକାର ହେଇଗଲେନ। ହଁ, ଇହାଚିନି ବି ତ ସବୁ ସମସ୍ତେ ଗୋଟେ ଗୋଟେ ଗୁରୁ ବି ହେଇଗଲେନ। କିନ୍ତୁ ତାପରେ ଆମେ ଚିନ୍ତା କଲୁ, ଆଉ ସେତେବେଳେ କୃଷ୍ଣ ଥିଲେ ମୋର୍ ସାଙ୍ଗେ, ଆଉ କୃଷ୍ଣ ଅଲରେଡ଼ି କଳା ପରିଷଦରେ ଗୁରୁ ଗ୍ରହଣ କରିକି ତବଲା ଶିଖୁଥିଲେ, କିନ୍ତୁ ନାଚ ତ ଯବାନ କ୍ଲବ୍ରେ ଆରମ୍ଭ କରିଛନ୍। ବୋଲେ ଆମେ ଦୁଇ ଜଣ ମିଶିକି ଚିନ୍ତା କରିକି ଫେର୍ ଯାଇକିରି ଆମେ କଳା ପରିଷଦରେ ରଞ୍ଜିତ ଆଜ୍ଞାଙ୍କୁ ଆମ ଗୁରୁ ଭାବେ ଗ୍ରହଣ କଲୁ।
ଆଜି ବି ଗୁରୁ ହିସାବରେ ଆପଣଙ୍କର ପୂଜ୍ୟ।
ହଁ, ସେ ତାମାନେ ରଞ୍ଜିତ ସାର୍ ଆମର, ତାମାନେ ରଞ୍ଜିତ କୁମାର ନାଗ, ସେ ହଉଛନ୍ ଆମର ଗୁରୁ। ତାପରେ ସେ ଆମେ ଯେତେବେଳେ କଲୁ, ସେତେବେଳେ କାଣା ହେଲା, କଳା ପରିଷଦରେ ଟ୍ରେଡ଼ିସନାଲ୍ ଦୁଇଟା ଡ୍ୟାନ୍ସ ଖାଲି ଚାଲିଥିଲା। ଆଉ ତାର ଆଗରୁ ସେନୁ ସେକ୍ରେଟାରୀ ଥିଲେ ରମଣୀ ରଞ୍ଜନ ପଣ୍ଡା ବୋଲିକିରି, ତାଙ୍କର ପୁତୁରାଟେ ଆଲୋକ ପଣ୍ଡା, ସିଏ ସେ ଏଣ୍ଟ୍ରି କରିକିରି ଡୁଏଟ୍ ଡ୍ୟାନ୍ସ ଗୋଟେ ଯୁଡ଼େ ନାଚୁଥିଲା। ଆମେ ଯେତେବେଳେ ଗୁରୁ ଗ୍ରହଣ କରିକିରି ରଞ୍ଜିତ ଆଜ୍ଞାଙ୍କର ପାଖକେ ଗଲୁ, ତାପରେ ରଞ୍ଜିତ ଆଜ୍ଞା ଚିନ୍ତା କଲେ ଗୋଟେ ଚାଲି ନଚିନିଆ ନାଚକେ ଡେଭଲପ୍ କରବାର୍ ଲାଗି, ଯେନ୍ ନାଚ କି ଆଜକାଲ ଖତମ ହେଇଗଲାନ। ଚାଲି ନଚିନିଆ ନାଚର ଯେନ୍ମାନେ ନଚିନିଆ ମାନେ ବି ଥିଲେ ଟ୍ରେଡ଼ିସନାଲ୍ ଗାଁମାନଙ୍କୁ, ସେମାନେ ବି ନାଇଁ କର୍ବା। କାହିଁ କି ଇହାଚିନି ବରଯାତ୍ରୀର ଢାଞ୍ଚା ସବୁ ବଦଲି ଗଲାନ। କାହିଁ ଲାଗି ପିଲା କମ୍ ନାଚୁଛନ୍, ଟୁକେଲ ବେଶୀ ନାଚୁଛନ୍, ମାଝିମାନେ ବେଶୀ ନାଚୁଛନ୍ ବରଯାତ୍ରୀ। ଇଟା ସେ ସମୟର କଥା କହୁଛେ। ଆମର ପଶ୍ଚିମ ଓଡ଼ିଶାର ଯେନ୍ ବର ବିହାଘରତି ବର ପିଲା ବରଯାତ୍ରୀ ନେଇକରି ଯାଉଥିଲା, ସବୁ ବରଯାତ୍ରୀ ଏକଦମ ଠାଟ ବାଟ ହେଇଥିକି ଗୋଟେ VIP ଲେଖେ ଯାନ୍, କେହି ତାମାନେ ନଚା ଡେଗା ନାଇଁ କରବେ। ନଚା ଡେଗା କରବାର୍ ଲାଗି ନଚନିଆ ମାନେ ହିଁ ଖାଲି ଯାଉଥିଲେ। ସେ ନାଚଟା ଲୁପ୍ତ ହେଇଗଲା। ସେ ନାଚକେ ଡେଭଲପ୍ କରିକିରି ସେ ନଚନିଆରେ ଗୋଟେ ଗୁରୁ ଥିସି ଆର୍ ଗୋଟେ ଚେଲା ଥିସି, ଗୋଟେ ଜାଗା ଜାଗାମାନଙ୍କୁ ଯୁଡ଼େ ଚେଲା ଥିସନ୍। ବୋଲେ ସେଟାକେ ଚିନ୍ତା କରିକିରି ରଞ୍ଜିତ ଆଜ୍ଞା ଗୋଟେ ନଚନିଆ ଡାନ୍ସ ସଂରଚନା କଲେ, ଯେନ୍ଥିରେ ମୁଇଁ ଗୁରୁ ହେଇକିରି ବାହାରିଲି, କୃଷ୍ଣ ଗୋଟେ ଚେଲା ଆର୍ ଆଲୋକ ପଣ୍ଡା ଗୋଟେ ଚେଲା ହେଇକିରି ସେଟାକେ ଡେଭଲପ୍ କରାହେଲା ଆର୍ ସେ ନଚନିଆ ନାଚକେ ନଚା ହେଲା। ଆଉ ସେ ନଚନିଆ ନାଚକେ ଏମିତିକିରି ବହୁତ ଜାଗା ରବୀନ୍ଦ୍ର ମଣ୍ଡପରେ ବି ତାମାନେ ପରିବେଷଣ କରାହେଇଯାଇଛି। ସେଟା ବହୁତ କଷ୍ଟସାଧ୍ୟ ତାମାନେ ଗୋଟେ ନାଚ ଏ। ତାମାନେ ବହୁତ ସାଧନା ଆଉ ବହୁତ ପରିଶ୍ରମ ନାଇଁ କଲେ ନଚନିଆ ନାଚ ନାଚବାରଟା, ତାର୍ ସାଙ୍ଗେ ଫେର୍ ଅଭିନୟ। ଆର୍ ନଚନିଆ ନାଚର ଯେନ୍ ଗୀତ ମାନେ ଅଛେ, ସେ କେତେ ପ୍ରକାର ଶୈଳୀର ଅଛେ ଯେ କହି ନାଇଁ ପାର।
କିନ୍ତୁ ଆଉ ଗୋଟେ ଜିନିଷ ବି ମୁଇଁ କହିବି, ଆପଣ ଦୀର୍ଘ ବର୍ଷ ହେଲା ଲୋକନାଚ ଶିଖଉଛନ୍, ନିଜେ ଲେଖୁଛନ୍, କେତେ ଜିନିଷ ସଂରକ୍ଷିତ କରି ଆପଣ ରଖିପାରିଛନ୍। ଗୁରୁ ହିସାବରେ ବହୁତ ଲୋକକୁ ଶିଖେଇ ସାରିଲେନ, ସେମାନେ ଗୁରୁ ବନିଗଲେନ। କିନ୍ତୁ ଆପଣଙ୍କର ଯେନ୍ ଶିଖବାର ସମୟନୁ ଆଜି ତକ୍ ଆମର ଯେନ୍ ସବୁ ଜିନିଷ ସଂରକ୍ଷିତ ରଖବାର୍ କେତେ ଆପଣ କରିପାରିଛନ୍?
ସେଟା ତ କଳାକାରର ସବୁ କଳାକାର ହେନ୍ତା ଆଏ କି ନାଇଁ ମୁଇଁ ତ କହି ନାଇଁ ପାରବାର୍। ମୋର୍ ଜୀବନରେ ମୁଇଁ ଯେତେ ଯେଭୁନୁ ତାମାନେ ନାଚ କରିଛେଁ, ନିଜେ ନାଚୁଛେଁ, ନାଚ ଶିଖେଇ ଆଇଛେଁ, ହେଁ କି ଗୀତ ଲେଖିଛେଁ, ଲେଖୁଛେଁ, ଇହାଚିନି ବି ସ୍ୱର ସଂଯୋଜନା କରୁଛେଁ, କିନ୍ତୁ ତାର୍ ହେନ୍ତା ତାମାନେ ପ୍ରାମାଣିକ ତାମାନେ ସଂଗ୍ରହ କରିକିରି
କାର୍ଯ୍ୟକ୍ରମ ସରିଗଲା ପରେ ସେ ଜିନିଷ ଏମିତି ରହିଯାଉଛି। ନିଶ୍ଚିତ ଭାବେ ଆଗକେ ଯୋଜନା କାଣା ଅଛି ଆପଣଙ୍କର?
ନାଇଁ, ଆଗକେ ଯୋଜନା ତ ସମ୍ବଲପୁରୀ ଲୋକ ନୃତ୍ୟକେ, ତାମାନେ ସମ୍ବଲପୁରୀ ଲୋକ ସଙ୍ଗୀତକେ ଯେନ୍ତା ପଶ୍ଚିମ ଓଡ଼ିଶାନୁ ଆସିକିରି ମୁଇଁ ପୂର୍ବ ଓଡ଼ିଶାନେ ଡେଭଲପ୍ କରେଇଛେଁ, ଖାଲି ଇନୁ ନାଇଁ, ମୁଇଁ ତାମାନେ ଇନର୍ ଭୁବନେଶ୍ୱରର ଗୋଟେ ବଡ଼ ଅନୁଷ୍ଠାନ ଅଛେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ତାକେ ଯିଏ ପ୍ରତିଷ୍ଠା କରିଥିଲେ ସେ ହଉଛନ୍ ଓଡ଼ିଶୀର ବଡ଼ ଗୁରୁ ଗୋଟେ, ତାକର୍ ନାଁ ବି ଗଙ୍ଗାଧର, ତାକୁ ଡାକସନ୍ ଗୁରୁ ଗଙ୍ଗାଧର ପ୍ରଧାନ ବୋଲିକିରି, ସେ ବର୍ତ୍ତମାନ ନାଇଁନ। ତାଙ୍କର୍ ପରେ ପଦ୍ମଶ୍ରୀ ଅରୁଣା ମହାନ୍ତି ସେଟାକେ ଚଲଉଛନ୍, ତାଙ୍କର୍ ଅନୁଷ୍ଠାନ ସାଙ୍ଗେ ବି ଜଡ଼ିତ ଅଛେ, ସେନୁ ବି ସମ୍ବଲପୁରୀ ନାଚର ଡେଭଲପ୍ ହଉଛେ। ହେଁ, କଳା ବିକାଶ କେନ୍ଦ୍ରର ତ ମୁଇଁ ଥିଲି। ଇନୁ ଆଉ ଗୋଟେ ମ୍ୟାଡ଼ମ୍ ଅଛନ୍, ସେ ବି ଓଡ଼ିଶୀରେ ବହୁତ ନାଁ କରିଛନ୍, ତାଙ୍କର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ, ମୀରା ଦାସ, ତାଙ୍କର୍ ସାଙ୍ଗେ ଆଉ ଗୋଟେ ସିନିୟର ଡ୍ୟାନ୍ସର ଅଛନ୍ ଉତ୍କଳିକା ପାହାଡ଼ ସିଂ, ତାଙ୍କର ଉତ୍କଳିକା ଡ୍ୟାନ୍ସ ଏକାଡେମୀ, ସେ ଅନୁଷ୍ଠାନ ସାଙ୍ଗେ ବି ସମ୍ପର୍କ ଅଛେ। ଏମିତି ବିଭିନ୍ନ ଅନୁଷ୍ଠାନ। ଆଉ ଗୋଟେ ଅଛେ ଦୟାଲ ସଙ୍ଗୀତ ଏକାଡେମୀ ବୋଲିକିରି ଭୁବନେଶ୍ୱରରେ, ସେ ତାଙ୍କର୍ ସାଙ୍ଗେ ଅଛେ। ଆଉ ଗୋଟେ ଷ୍ଟୁଡେଣ୍ଟ ଢେଙ୍କାନାଳରେ ଅଛେ ତାରଟା, ସେଟା ବି।
ମାନେ ଆପଣ ସମ୍ବଲପୁରୀକେ ଆଜି ବି ପ୍ରଚାର ପ୍ରସାର ଲାଗିଛନ୍, ଯେନ୍କେ ଗଲେ ବି ଆପଣ ସମ୍ବଲପୁରୀ ଶିକ୍ଷା ଦେଇ ଆସିଛନ୍, ଆଉ ଆଗେ ଆଇବା ଦିନେ ବି ତାକେ ଆହୁରି ପ୍ରସାରିତ କରବାର ଯୋଜନା ରଖିଛନ୍।
ହଁ, ବୋଲେ ମୁଇଁ କଳା ବିକାଶ କେନ୍ଦ୍ରରେ ରହିଲା ପରେ ବି ତାହେଲେ ମୋର୍ ନିଜର ଗୋଟେ ଅନୁଷ୍ଠାନଟେ କରିଛେଁ, ତାର୍ ନାଁ ହଉଛେ ଲୋକଶାସ୍ତ୍ର କଳା ପରିଷଦ। ଆଉ ତାର୍ ଗୋଟେ ଶାଖାଟେ ସୋନପୁରରେ ବି ଛାଡ଼ିଛେ ମୋର୍ ମା ମାଟିନୁ, ଆର୍ ଗୋଟେ ଶାଖାଟେ ଛାଡ଼ିଛେ ସମ୍ବଲପୁରରେ ବି, ମୋର୍ କର୍ମଭୂମିନୁ, ମୋର୍ ଶିକ୍ଷା ଭୂମିନୁ। ଆର୍ ଇନୁ ରହିକିରି ସେ ଗ୍ରୁପ୍ଟାକେ ଡେଭଲପ୍ କରୁଛେ, ଯେନ୍ଥିକି ଯେତେ ପିଲା ବି ଆର୍ ଟୁକେଲ୍ ଅଛନ୍ ସବୁ ଯାକର କଟକର କଟକିଆ ପିଲା ଟୁକେଲ୍ ଅଛନ୍, ସମ୍ବଲପୁରୀ ନାଚୁଛନ୍।
ସମ୍ବଲପୁରୀ ନାଚୁଛନ୍।
ସେ ତାର୍ ଭିତରୁ କଳା ପରିଷଦରେ କଳା ବିକାଶ କେନ୍ଦ୍ରରେ ଶିଖାଲା ବେଲକେ ମୁଇଁ ଫାର୍ଷ୍ଟ ଯେନ୍ ଗ୍ରୁପ୍କେ ନେଇକିରି ଶିଖାଲି, ଆଉ ଯେନ୍ ଝିଅଟା ଲିଡ଼ିଂ କଲା ସେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ହେଇଛେ ଦିଲ୍ଲୀରେ। ତାର୍ ନାଁ କବିତା ଦାସ ଥିଲା, ସେ ବିହା ହେଇକିରି ବର୍ତ୍ତମାନ କବିତା ମହାନ୍ତି। ସେ ତାମାନେ ଗୁରୁ ବୋଲି ଏତ୍କି ସମ୍ମାନ ତାମାନେ ଦୁନିଆରେ କିଏ ଦଉଥିବା ବୋଲିକି ମୁଇଁ ନାଇଁ ଯାଇପାରେ। ତାର୍ ଲାଗି ବହୁତ ଜିନିଷ ହେଇଛେ, ଆରୁ ଗ୍ରୁପ୍ ବି ICCR approval ହେଇଯାଇଛେ। ବୋଲେ ମୋର୍ ଯୋଜନା ଅଛେ ସେଟାକେ ଧରିକିରି ହଁ ଦିଲ୍ଲୀରେ ଗୋଟେ ଅନୁଷ୍ଠାନ କରବାର୍, ଆଉ ଇ ସମ୍ବଲପୁରୀ ସଙ୍ଗୀତ ଲୋକ ସଙ୍ଗୀତକେ ନାଚକେ ଗୀତକେ ନେଇକିରି ତାମାନେ ପୁରା ହଁ, ଅଲ୍ ଓଭର୍ ୱାର୍ଲଡ଼ରେ କେମିତି ପ୍ରଚାର ପ୍ରସାର ହେଇପାରବା ତାର ଚେଷ୍ଟା ଚଲେଇଛେ।
ଦିଲ୍ଲୀରେ ଗୋଟେ ସବୁଆଡ଼େ ପ୍ରଚାର ଚେଷ୍ଟା ଚାଲିছে, ଆଉ ଗୋଟେ ଜିନିଷ, ଇନୁ କଟକ ଅଞ୍ଚଳରେ ନୂଆଖାଇ ଭେଟଘାଟର ଯେନ୍ ଆୟୋଜନଟେ, ସମ୍ବଲପୁରୀ ଦିନର ଆୟୋଜନଟେ, ଇ ଜିନିଷ ମାନେ ବି ଆପଣ ଚଲେଇଛନ୍, ଆଜି ତକ୍ ବି ଆପଣଙ୍କର ସଂସ୍କୃତିକେ ବି କରି ଚାଲିଛନ୍।
ସେଟା ତ କହିଲି ପରେ ତାମାନେ ସେଟା ସୋନପୁର ମାଟି କି ଆମର ତାମାନେ ପରଶୁରାମ ମାଟିର ଇଏଟା ସେ ଭିତରେ ତାମାନେ ସମ୍ବଲପୁରୀ ଭାଷା ସଂସ୍କୃତି ସଙ୍ଗୀତ ହେଇକିରି ତାମାନେ ଏକା ସାଙ୍ଗେ ଜନ୍ମ ହେଲା ଭିତରେ ଭର୍ତ୍ତି ହେଇକିରି ବାହାରିଥିଲା କି କାଣା, ତାର୍ ପ୍ରତି ତାମାନେ ମୋର ଗୋଟେ ଯେନ୍ ଦୁର୍ବଳତା ସେଟା ବୋଲେ ସେଟା କାହିଁ ଗଲେ ବି ନାଇଁ ଛାଡ଼ି ହେବାର୍କେ। ବୋଲେ ଇନୁ ଆସିଲା ପରେ ମୋର୍ ଇ ନାଚ ଗୀତକେ ଛାଡ଼ଲା ବାହାରେ ଆର୍ ଗୋଟେ ତାମାନେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ କରାହେଇଛେ, ଆଉ ସେ ଅନୁଷ୍ଠାନର ନାଁ ଦିଆହେଇଛେ ହୀରାଖଣ୍ଡ ସଂସ୍କୃତି ସମାଜ। ବୋଲେ କଟକରେ ଆଜିକା ଡେଟ୍ରେ ବି ତାମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଅବିଭକ୍ତ ଚାରିଟା ଜିଲ୍ଲା ଅଛି, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଅବିଭକ୍ତ ଚାରିଟା ଜିଲ୍ଲା, ତାର୍ ସାଙ୍ଗେ ବି ଆଠମଲ୍ଲିକର ବି ଯେନ୍ ଲୋକମାନେ ରହୁଛନ୍ କଟକରେ ସେମାନଙ୍କୁ ଖୋଜିକିରି ବାହାର କରାହେଇଛେ।
ସମ୍ବଲପୁର
ବାହାର କରାହେଇକିରି 2003 ମସିହାରେ ଗୋଟେ ନୂଆଖାଇ ଭେଟଘାଟ ଆରମ୍ଭ କରାହେଇଛେ, ଆର୍ ସେଟା 2003 ମସିହାନୁ ସେ ନୂଆଖାଇ ଭେଟଘାଟ ଚାଲିଛେ।
ଚଲେଇଛନ୍।
ଇ 2 ବରଷ ହେଲା ଯେନ୍ କରୋନାର ଚୁଟେ ସେଟା ତାର ଟିକେ ଡିଷ୍ଟର୍ବ ହେଇଯାଇଛେ।
କରୋନା ଲାଗି ଟିକେ।
ଆର୍ ସେଥିରେ ଆମେ କାଁ କରିଛୁଁ, ତାମାନେ ଯେହେତୁ ନୂଆଖାଇ ଭେଟଘାଟଟେ କଲୁଁ, ଗୋଟେ ସାମାଜିକ ସାଂସ୍କୃତିକ ସମ୍ମିଳନୀ ବି ତାର ହଉଛେ, ବୋଲେ ସେଠି ଆମେ ଆମର୍ ଅଞ୍ଚଳର ଯେନ୍ମାନେ ବରପୁତ୍ର ଅଛନ୍ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାର ଯୋଜନାଟେ ବି କରିଛୁଁ, ଆର୍ କରୁଛୁଁ, ଆର୍ କରିଛୁଁ ବି, ଆର୍ ଦେଇଛୁଁ ବି। ଆଉ ସେ ଯେନ୍ ସମ୍ବର୍ଦ୍ଧନାଟା ଦଉଛୁଁ ଆମର୍ ଅନୁଷ୍ଠାନ ତରଫରୁ, ତାର୍ ନାଁ ଦେଇଛୁଁ ଆମେ ହୀରାଖଣ୍ଡର ହୀରା ସମ୍ମାନ।
ଆଜ୍ଞା
ହୀରାଖଣ୍ଡର ହୀରା ସମ୍ମାନ। ପ୍ରକୃତରେ ସେମାନେ ଆମର ଅଞ୍ଚଳର ଗୋଟେ ଗୋଟେ ହୀରା ଆନ୍, ସେମାନଙ୍କୁ ସେ ସମ୍ବର୍ଦ୍ଧନା ଦେଇକିରି ତାଙ୍କୁ ଡାକିକିରି ଆନିକିରି ରଖିକିରି ଦେଇକିରି କରୁଛୁ, ତାମାନେ ଚାଲିଛେ।
ଆଜ୍ଞା।
ହଁ।
ଯେନ୍ଟା ଶୁଣୁଥିଲେ ଦୀର୍ଘ ସମୟ ଆମେ ଯେନ୍ ଆଲୋଚନା କଲା, ଯେନ୍କି ଗଲେ ବି ସମ୍ବଲପୁରୀ ପ୍ରଚାର ପ୍ରସାର ଥି ଆଜ୍ଞା ଲାଗିଛନ୍। ଆଉ ତାଙ୍କର ଯେନ୍ ଇଚ୍ଛା ଅଛେ ସମ୍ବଲପୁରୀ ପଶ୍ଚିମାଞ୍ଚଳ ନୁହେଁ, ପୂର୍ବାଞ୍ଚଳ ନୁହେଁ, ଦେଶର କୋଣ ଅନୁକୋଣକେ ପହଞ୍ଚିବାର ସାଙ୍ଗେ ସାଙ୍ଗେ ଦୁନିଆର ବିଭିନ୍ନ ଜାଗାକେ ପହଞ୍ଚୁ ଆଉ ସେନୁ ଆଦୃତ ହଉ, ଇ ଚେଷ୍ଟାରେ ସେ ସବୁବେଳେ ଲାଗିଛନ୍। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।